ଭଳିଆ ବନଉଛି।
ହଁ ବାବୁ, କୋଉଠି ଦେଖିଥିବେ ରାସ୍ତାଘାଟରେ, ଷ୍ଟେସନ ପାଖରେ ଗରିବ ବ୍ରାହ୍ମଣ ମୁଁ।
ହଁ, ମନେ ପଡ଼ିଲା, ଆପଣ ସେଇ ଦୟାନିଧି ପଣ୍ଡା ନା? ହଁ, ଆପଣ ସେଇ ଦୟାନିଧି ପଣ୍ଡା, ମୋ ଜୀବନଦାତା। ଭଗବାନଙ୍କ କି ବିଚିତ୍ର ସଂଯୋଗ ଦେଖନ୍ତୁ, ଆପଣ ବାରମ୍ବାର ମୋ ଜୀବନ ରକ୍ଷା କରିବାକୁ ପଳେଇ ଆସିଛନ୍ତି।
ଓହୋ, ସେଇଥିପାଇଁ ତମକୁ ଚିହ୍ନା ଚିହ୍ନା ଭଳି ଲାଗୁଛି।
ହଁ, ମୁଁ ହେଉଛି ଡକ୍ଟର ବିଶ୍ୱାସ। ଆପଣ ଯାହା କିଡନୀ ଦେଇ ବହୁତ ଭଲ କରୁଥିଲେ।
ଓହୋ।
ଆପଣ ଏତେ ଉଦାର ହୋଇ ମତେ କିଡନୀ ଦେଇ ଭଲ କରିଥିଲେ। ଆପଣ ତ ଥରେ ଟିକେ ମତେ ମେଡିକାଲ ଦେଖା କରି ଆସିପାରିଲେନି। ମୁଁ ମରିଛି କି ବଞ୍ଚିଛି?
ନାଇଁ ନାଇଁ ବାବୁ, ସେମିତି କିଛି ନାହିଁ। ତମେ ସବୁ ଠିକ ତ, ଭଲ ଅଛ ତ?
ଆପଣ ମତେ ବାବୁ ସମ୍ବୋଧନ କରନ୍ତୁନି। ବାବୁ ସମ୍ବୋଧନ କରି ଆପଣ ମତେ ଆପଣଙ୍କ ପାଖରେ ଛୋଟ କରିଦେଉଛନ୍ତି। ଆପଣ ମତେ ଜୀବନ ଦେଇଛନ୍ତି। ଆପଣ ମୋ ପାଇଁ ଠାକୁରଙ୍କ ଠାରୁ ବି ବଡ଼। ଆପଣ ମତେ ଖାଲି ବିଶ୍ୱାସ କରନ୍ତୁ। ଓ ଛାଡ଼ନ୍ତୁ ସେ କଥା, ଆପଣ ଆଗେ ଚାଲିଲେ ଆମ ଘରକୁ ମୋ ସହିତ।
ନା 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 ନା, ମୋର ବହୁତ କାମ, ଜମା ଯାଇପାରିବିନି।
ନାଇଁ ନାଇଁ, ମୁଁ କିଛି ଶୁଣିବିନି। ଆପଣ ଯିବାକୁ ହବ।
ଆରେ ବିଶ୍ୱାସ ଆରେ ବିଶ୍ୱାସ, ଟିକେ ବୁଝିବାକୁ ଚେଷ୍ଟା କର, ମୁଁ ଯାଇପାରିବିନି।
ନାଇଁ ନାଇଁ, ଆପଣ ଆମ ଘରକୁ ଯିବାକୁ ପଡିବ। ମୋ ମାଉସୀ, ମୋ ମଉସା, ମୋ ସ୍ତ୍ରୀ ଆମ ଘରେ ଅଛନ୍ତି। ଆପଣ ଦେଖିଲେ ବହୁତ ଖୁସି ହେଇଯିବେ।
ବିଶ୍ୱାସ, ଟିକେ ବିଶ୍ୱାସ କର, ମୁଁ ଯାଇପାରିବିନି, ମୋର ବହୁତ କାମ।
ଆପଣ ଅଳ୍ପ ଯିବେ, ଚାଲନ୍ତୁ।
ଆରେ କି କଥା!
କଣ କହିଲେ? ପୁରୋହିତ ଅସୁସ୍ଥ? ମୁଁ ବ୍ରାହ୍ମଣ ନେଇକି ନଗଲେ ପିଣ୍ଡ ହେଇପାରିବନି? ନୋ।
କଣ ହେଲା? ଏମିତି ବ୍ୟସ୍ତ ହେଇଗଲ ଯେ?
ନାଇଁ ନାଇଁ, କଥା କଣ କି, ମୋ ସ୍ତ୍ରୀ ଛୋଟବେଳେ ତା ବାପା ମା ମରିଗଲେ। ତାଙ୍କ ଘରର ଚାକର ତାଙ୍କୁ ଛୋଟରୁ ବଡ଼ କରିଥିଲେ। ଦୁର୍ଭାଗ୍ୟ ଏତିକି ଯେ ସେଇ ଚାକର ଆଜକୁ ବର୍ଷ ହେଲା ମୃତ୍ୟୁବରଣ କରିଛନ୍ତି। ଆଜି ତାଙ୍କର ହଉଛି ପ୍ରଥମ ବାର୍ଷିକ ପିଣ୍ଡଦାନ।
ଆଚ୍ଛା ଆଚ୍ଛା।
ସେଥିପାଇଁ ଆମ ପାଖରେ ବ୍ରାହ୍ମଣ ନାହାନ୍ତି।
ଆଚ୍ଛା, ଏଇ କଥା। ମୁଁ ତ ଜଣେ ବ୍ରାହ୍ମଣ, ମୁଁ କରିଦେବି ତୁମ ପୂଜା।
ଆପଣ ପାରିବେ?
ନିଶ୍ଚିନ୍ତ ପାରିବି। ଆରେ ଆଜିକାଲି ସମାଜରେ ପୁଅମାନେ ବାପା ମାକୁ ଖାଇବାକୁ ଦଉନାହାନ୍ତି, ବାପା ମାନଙ୍କୁ ଅତ୍ୟାଚାର କରୁଛନ୍ତି। ଆଉ ସେଇ ସମାଜରେ ତମ ପରି ଦେବୀ ପରି ସ୍ତ୍ରୀ, ତାଙ୍କର ପରଲୋକ ପ୍ରତି ଏତେ ଭଲ ପାଇବା, ନିଶ୍ଚୟ ଯିବି ବିଶ୍ୱାସ, ତମ ଦେବୀ ପରି ସ୍ତ୍ରୀକୁ ଦର୍ଶନ କରିବି ଆଉ ସେ ମହାପୁରୁଷଙ୍କ ପାଇଁ ଭୋଜ୍ୟଦାନ କରିବି।
ଆପଣ ଯିବେ ତ?
ନିଶ୍ଚିନ୍ତ ଯିବି, ଚାଲନ୍ତୁ।
ହଁ, ମୁଁ ସବୁ କିଛି ଆରେଞ୍ଜ କରିସାରିଛି। ହଁ, ଠିକ ଅଛି। ପରିସ୍ଥିତିକୁ ସାମ୍ନା କରିବାକୁ ଯାଇ ଗୋଟେ ମିଛ କଥା କହିଦେଇଥିଲି ବୋଲି ଆଜି କେତେ ବଡ଼ ପ୍ରୋବ୍ଲେମ ମତେ ଫେସ୍ କରିବାକୁ ପଡୁଛି। କଣ କରିବି? ନା, ପଛକୁ ଫେରିଯିବାର ଅବସ୍ଥା ନାହିଁ। କଣ କରିବି ମୁଁ? କିନ୍ତୁ ସେ ଚାକର ଚାକରାଣୀ ପ୍ରତି ମୋ ସ୍ୱାମୀଙ୍କର ଯୋଉ ବିଶ୍ୱାସ, ଯୋଉ ଭାବ, ସେ ଭାବ ମତେ ଦିନେ କାଳ ହବ। ନା, ଯେମିତି ହଉ ଛଳନା କରି ମୋ ସ୍ୱାମୀଙ୍କ ଭାବନାକୁ ମୋ ପ୍ରତି ବଢେଇବାକୁ ହବ, ବଢେଇବାକୁ ହବ। ବୋହୁମା, ବିଶ୍ୱାସ ବ୍ରାହ୍ମଣ ଯୋଗାଡ଼ କଲେଣି? ସେ ସାଙ୍ଗେ ଧରିକି ଆସିଛନ୍ତି।
ଓ, ମସ୍ତ ବଡ଼ ଚିନ୍ତା ବୋମା। ବାବା, ବିଶ୍ୱାସ କେତେବେଳେ ଆସିବେ?
ଆସିବେ ସେ।
କେତେବେଳେ ଆସିବେ କଣ? ମୁଁ ଆସିଗଲିଣି। ତମେ ଜାଣିଛ ମଉସା, ମୁଁ ଆଜି ଏମିତି ଜଣେ ମହାପୁରୁଷଙ୍କୁ ମୋ ସାଙ୍ଗରେ ନେଇ ଆସିଛି। ତାକୁ ଦେଖି ତମେ ସମସ୍ତେ ଖୁସିରେ ପାଗଳ ହେଇଯିବ।
କିଏ ସିଏ?
ମତେ ଯେ କିଡନୀ ଦେଇଥିଲେ, ସେଇ ଦୟାନିଧି ପଣ୍ଡା।
ଆରେ କାହାନ୍ତି? କୋଉଠି ସେ ଦେବତା? ତୁ ଟିକେ ମତେ ତାଙ୍କ ସହିତ ଦେଖା କରିଦେଲୁ, ମୁଁ ଟିକେ ତାଙ୍କ ପାଦ ସ୍ପର୍ଶ କରିବି।
ଏ ଶଳା, ଏତେ ସ୍ୱାର୍ଥପର ହେଇଯାଆନା ଲୋ। ତୁ ଆଗେ ଦେଖା କରିପାରିବୁ ନାହିଁ। ପ୍ରଥମେ ସେ ଦେବତାକୁ ମୁଁ ଦେଖା କରିବି, ଦେଖା କରି ତାଙ୍କ ପାଦ ସ୍ପର୍ଶ କରି ଜୁହାର କରିବି।
ଆରେ ତମେ ପାଦ ସ୍ପର୍ଶ କରିବା ଏତେ ଯଦି ଇଚ୍ଛା, ତାହେଲେ ଯାଅ, ତାହେଲେ ଆତିଥ୍ୟର ବ୍ୟବସ୍ଥା କର।
ଠିକ ଅଛି, ମୁଁ ଆସୁଛି। ଏଇ, ତମେ ଆଉ ଛିଡା ହେଲ କାହିଁକି ଯେ? ଆମ ଘରକୁ ପରା ଆଜି ଦେବତା ଆସୁଛନ୍ତି। ହଁ, ଆମ ବିଶ୍ୱାସକୁ ନୂଆ ଜୀବନ ଦେଇଥିବା ଦେବତା। ଆଗେ ପାଣି ଖାଅ।
ଦରକାର ନାହିଁ। ସଞ୍ଜ ହେବାକୁ ବସିଲାଣି, ଶୀଘ୍ର ଭୋଜ୍ୟର ଆୟୋଜନ କର।
ଆପଣ କି କଥା କହୁଛନ୍ତି ବାବୁ? ଆପଣ ଭଳି ଦେବତା ଆମ ଘରେ ଏବେ ଆସି ପହଞ୍ଚିଛନ୍ତି, ଆପଣଙ୍କ ପାଦ ସ୍ପର୍ଶ କରିବେନି, ମୁଁ କଣ କରିବି?
ମଉସା, ଯଥାଶୀଘ୍ର ଭୋଜନ ବ୍ୟବସ୍ଥା କର।
ବୋଉମାଙ୍କୁ କହ ଭୋଜ୍ୟ ବ୍ୟବସ୍ଥା କରିବେ।
ହ୍ୟାଲୋ, କଣ କହିଲେ? ଅର୍ଜେଣ୍ଟ ଅପରେସନ, ମତେ ଯିବାକୁ ପଡ଼ିବ? ହେଲେ ମୁଁ କେମିତି ଯିବି? ମୁଁ
କଣ ହେଲା ବିଶ୍ୱାସ? ଆରେ ନାଇଁ ନାଇଁ ନାଇଁ, ତମକୁ ଯିବାକୁ ପଡ଼ିବ। ଆରେ ମୋର ଆତିଥ୍ୟ ଅପେକ୍ଷା ସେ ଲୋକକୁ ଅପରେସନ କରି ବଞ୍ଚେଇ ଦେଲେ ମୁଁ ବହୁତ ଖୁସି ହେବି। ଯାଅ, ସେ ଲୋକକୁ ତମେ ଜଲ୍ଦି ଅପରେସନ କର।
ହେଲେ ମୁଁ ଯିବି ଯେ, ହେଲେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ମୁଁ ଅପରେସନ ନ ଫେରିଲା ପର୍ଯ୍ୟନ୍ତ ଆପଣ ଏଠୁ କୁଆଡ଼େ ଯିବେନି। ମୁଁ ଆସିଲେ ଆମେ ସାଙ୍ଗ ହେଇକି ଖାଇବା।
ଆଚ୍ଛା, ଠିକ ଅଛି, ଠିକ ଅଛି।
ଆସୁଛି।
ହୁଣ୍ଡିରେ ଓଢ଼ଣାଟା ଦିଅ।
ଆରେ ହେ ହୁଣ୍ଡି, ସେ ବା ଭୋଜ୍ୟ କରୁଛନ୍ତି, ତାଙ୍କ ଓଢ଼ଣାଟା ଟିକେ ଦେଇଦେଲେ କଣ ତ ହାତ ପଡ଼ିଯାଉଛ?
ଦେଇଦଉଛି।
ସାକ୍ଷାତ ଲକ୍ଷ୍ମୀ ଦେଖିଲାଣି। ଆଚ୍ଛା ମା, ସନ୍ଧ୍ୟା ମଧ୍ୟ ବସିଲାଣି, ଶୀଘ୍ର ଦି ହାତ ଦେଖି ଭୋଜି ଆଗକୁ ବଢ଼େଇ ଦିଅ। ଆପଣମାନେ ବସି ପଡ଼ିବ। ହଁ, ଚାଉଳ ତଳେ ପଡ଼ିବ, ଗେଟ୍ ଲୁଗାଟା ପକେଇ ମନ୍ତ୍ର କରନ୍ତୁ। ଓମ୍ ବିଷ୍ଣୁಂ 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 ଶୁକ୍ଲାಂ ଧରಂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନବଦनं ସର୍ବବିଘ୍नं ପ୍ରଶାନ୍ତେ। ଓମ୍ ପାଦମ ପିତାମ ଓମ୍ ଓମ୍। ଆଚ୍ଛା ମା, ଯାହା ଭୋଜ ଟେକିବେ। ହଁ, ଆପଣ ଗୋତ୍ରଟା କଣ କହିଲେ?
ଭରଦ୍ୱାଜ ଗୋତ୍ର।
ଭରଦ୍ୱାଜ ଗୋତ୍ରସ୍ୟ ଶ୍ରୀମାନ ଯାହା ମା ଭୋଜ ଟେକିବେ, ତା ନାଁଟା କଣ କହିଲେ?
ଦୈତାରୀ ପଣ୍ଡା।
କଣ କହିଲ ମା?
ଦୈତାରୀ ପଣ୍ଡା।
ଆଉ ଥରେ କହିଲ ମା।
କହିଲି ପରା ଦୈତାରୀ ପଣ୍ଡା।
ନନା, ତାକୁ ଦେଇ କାହିଁକି ଚମକି ପଡ଼ିଲେ ନନା?
ନାଇଁ, ସେ କିଛି ନୁହେଁ।
ବୋଉମା, ତମେ ଏମିତି ନନାକୁ ଚମକି ପଡ଼ିଲ କାହିଁକି? ନାଇଁ ନାଇଁ, ସେ କିଛି ନୁହେଁ।
ଆପଣ ଏମିତି କାନ୍ଦୁଛନ୍ତି କାହିଁକି?
କାନ୍ଦିବେନି କେମିତି? ଦୈତାରୀ ପଣ୍ଡାଟା ଭିତରେ ମରିଗଲାଣି।
ନନା, ବୋଉମାକୁ ପାଳି ପୋଷି ମଣିଷ କରିଥିବା ଦୈତାରୀ ପଣ୍ଡାକୁ ତମେ କଣ ଚିହ୍ନିଛ?
ଚିହ୍ନିବିନି କେମିତି? ତା ସାଥିରେ ଆପଣ ମୋର ବର୍ଷ ବର୍ଷର ସମ୍ପର୍କ। ଆମେ ଗୋଟେ ମାର ଦିଟା ଯାଆଁଳ ଭାଇ।
ମାଉସୀ, ମଉସା, ତମେ ଯାଅ, ନନା ପାଇଁ ଖାଇବା ପ୍ରସ୍ତୁତ କର। ଆରେ ଯାଅ ପରା କହୁଛି।
ଆଶା।
ଠାରୁ ଶୁଣିଛି। କଣ ଦରକାର ଥିଲା ବଡ଼ ଘରର ବଡ଼ ବୋହୂ ହବା, ମିଛ କହିବା, ଗରିବ ଲୋକ ହେଇ କଣ ଦରକାର ଥିଲା?
ଅଭିନୟ କରିନଥିଲେ ଏ ବାହାଘରଟା ହେଇପାରିନଥାନ୍ତା। ତାଙ୍କର ଯାଅ, ମୁଁ ତାଙ୍କ ଚାକରାଣୀ ହବାକୁ ବି ଯୋଗ୍ୟ ନୁହେଁ।
ଆଶା, ତୁ ସିନା ତୋ କଥା ଚିନ୍ତା କରୁଛୁ, ଏଇ ଭାଇଟା ପରା ତମମାନଙ୍କ କଥା ଚିନ୍ତା କରୁଛି ଲୋ। ତୋ ଖୁସି ପାଇଁ ତୁ ଯାହା କହିବୁ ମୁଁ ରାଜି। ଯେତେବେଳେ ମୋ ଭଉଣୀର ଭାଗ୍ୟ ସହିତ ମୁଁ ବାହା ହେଇ ଭବରାଜ୍ୟରେ ସଂସାର କରିଛି, ତୋ କଥା ମୁଁ ମାନିବି ଲୋ? ଏ କଥା ମୁଁ କାହାକୁ କହିବି? କାହାକୁ କହିବି? ଏ କଥା ମୁଁ କାହାକୁ କହିବି? କାହାକୁ କହିବି?
କହିଲି ପରା, ମୁଁ ପରିସ୍ଥିତିରେ ପଡ଼ି ଏସବୁ କରିଛି। ଏବେ ଆଉ ମୁଁ କଣ କରିବି? ମୁଁ କଣ ମୋ ସ୍ୱାମୀକୁ ସବୁ ସତ କଥା କହିଦେଇ ଡିଭୋର୍ସ ପେପର ପାଇଁ ଅପେକ୍ଷା କରିବି?
କହ, କଣ କଲେ ତୁ ଖୁସି ହବୁ? ତୁ ଯାହା କହିବୁ ମୁଁ ତାହା କରିବି।
କିନ୍ତୁ ମୁଁ ତମ କଥା କେମିତି ବିଶ୍ୱାସ କରିବି?
ବିଶ୍ୱାସ କରୁନି? ତୁ ଯାହା କହିବୁ ମୁଁ ତୋ କଥା ବିଶ୍ୱାସ କରିବି।
ତାହେଲେ ଠିକ ଅଛି, ତମ ଆତ୍ମା ଉଦ୍ଦେଶ୍ୟରେ ଯୋଉ ଭୋଜ୍ୟ ମୁଁ ବାଢ଼ିଥିଲି ତାକୁ ଖାଇଦେଇ ତମେ କହିଦିଅ, ଏ କଥା ତମେ କାହାରିକୁ କହିବନି।
କାହାକୁ କହିବିନି, ହେଲେ ଗୋଟେ ସର୍ତ୍ତ।
ସର୍ତ୍ତ?
ଯୋଉ ଭୋଜ୍ୟଟା ମୋ ପାଇଁ ତୁ ବାଢ଼ି ଦେଇଛୁ, ସେଇ ଭୋଜ୍ୟ ଖାଇ ମୁଁ ପଚାରିବି, ହେ ଦୈତାରୀ ପଣ୍ଡା, ତୁ ତୋ ଭାଇର ସୁନେଲି ଭବିଷ୍ୟତ ତୋ ଭଉଣୀର ଭାଗ୍ୟ ସହିତ ବାହା ହେଇ କଣ ଠିକ କରିଛୁ? ଯଦି ଠିକ କରିଛୁ, ତାହେଲେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ପ୍ରତାରଣାର ଗୋଇଠା ଖାଇ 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 କାହିଁକି କହୁଛୁ ତୁ ମିଛି ମିଛିକା ବାହା ହଉଛୁ? ହେ ଲସା, ଯୋଉ ଭୋଜ୍ୟ ତୁ ମୋ ନାଁରେ ଆଣିଥିଲୁ ତାକୁ ଖାଇ ମୁଁ ପ୍ରମାଣ କରିଦେବି, ଏ କଥା ମୁଁ ଆଉ କାହାକୁ କହିବିନି। ଦେ ଆଶା, ତୋ ନିଜ ହାତରେ ମତେ ସେ ଭୋଜ୍ୟ କହିଦେ। ଦେ